ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅଧିକାରୀ ସାଧାରଣ ଲୋକଙ୍କୁ ଦୁର୍ବବ୍ୟବହାର କରୁଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଥାନା ଘେରାଉ କରାଯାଇଥିଲା। ସୂଚନା ଅନୁସାରେ ଥାନା ଅଧିକାରୀ ଅଭିଯୋଗକାରୀଙ୍କୁ ଦୁର୍ବବ୍ୟବହାର କରିବା ସହ ଧମକ ଚମକ ମଧ୍ୟ ଦେଉଥିବାର ଅଭିଯୋଗ ହୋଇଥିଲା। ଏହା ବ୍ୟତୀତ ନିହଲ ପ୍ରସାଦ ଥାନା ପରିସରରେ ଥିବା ବାଲି ଓ ପଥର ମାଫିଆଙ୍କର ଆଡ୍ଡାସ୍ଥଳ ପାଲଟିଥିବାର ବିଜେପି ତରଫରୁ ଅଭିଯୋଗ କରାଯାଇଥିଲା, ଯାହାର ପ୍ରତିବାଦ କରି ବିଜେପି ନେତା ରାମଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ନିହଲ ପ୍ରସାଦ ଥାନା ଘେରାଉ କରିଥିଲେ। ଏ ସମ୍ପର୍କରେ ଥାନା ଅଧିକାରୀ ବିଜେପି କର୍ମୀଙ୍କ ସହ ଆଲୋଚନା କରିବା ପରେ ଥାନା ଘେରାଉ ପ୍ରତ୍ୟାହୃତ କରାହୋଇଥିଲା।
ନିହଲପ୍ରସାଦ ଥାନା ଘେରାଉ ତ କରିନଥିଲୁ, ନିହଲପ୍ରସାଦ ଥାନା ଚାଲ କରିଥିଲୁ ଯେ ଏଠି ଅଭିଯୋଗ ଆସିଲା, IIC ଏବେ ଏବେ ଜଏନ୍ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ପୁରୁଣା କର୍ମଚାରୀଙ୍କ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଥିଲେ ଲେଙ୍କା ଏବଂ ସାମଲ, ଏମାନଙ୍କ ଇଏରେ କଥାରେ ସେ ଅତ୍ୟଧିକ ଦୁର୍ବବ୍ୟବହାର ଆମର ସାଧାରଣ ଲୋକଙ୍କୁ କରୁଥିଲେ, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ କରୁଥିଲେ ଓ ବିଜେପି ବାଲାଙ୍କୁ ଯେଉଁଠି ଶୁଣୁଥିଲେ ଇଏ ବିଜେପିର କାର୍ଯ୍ୟକର୍ତ୍ତା, ତାକୁ ଅତ୍ୟଧିକ ଅନ୍ୟ ତାଙ୍କ ପ୍ରତି ଅନ୍ୟାୟ କରାଯାଉଥିଲା, ଧମକ ଚମକ ଦିଆଯାଉଥିଲା। ଆଉ ଏ ଅଞ୍ଚଳ ଆପଣ ଜାଣିଛନ୍ତି, ଏଇ ଯେଉଁ ନିହଲପ୍ରସାଦ ଅଞ୍ଚଳ, ଏଠି ଖଣି ଖଦାନ ବାଲି ଏସବୁ କାର୍ଯ୍ୟ, ଯେଉଁ ପଥର ମାଙ୍କେଡ଼ା ପଥର, ଏଥିରେ ଯେଉଁମାନେ ସମ୍ପୃକ୍ତ ଏ ଥାନାଟାକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିକି ରଖିଥିଲେ ବୋଲି ତା'ର ପ୍ରଭାବ ଏଠି ଅଛି। ଆପଣ ଦେଖୁଥିବେ ଥାନାର ଠିକ୍ ବାହାରେ ବିଜେଡ଼ି ବାଲା କାଲି ଗୋଟେ ପତାକା ଫତାକା ମାରି ଗୋଟେ ଟେଣ୍ଟ ମାରିଥିଲେ ଆମକୁ ଆମର ରାଜନୈତିକ ଅଧିକାର ଛଡ଼େଇବା ନେବା ପାଇଁ। ସମ୍ବିଧାନରେ ଏଇ କ'ଣ ନବୀନ ବାବୁ ଏବଂ ତାଙ୍କର ପାଣ୍ଡିଆନ ବାବୁ ଯେଉଁ 5T କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, ମୋ ପୋଲିସ କଥା କହୁଛନ୍ତି, ଆଜି ଆମେ ବୁଝିବା ପାଇଁ ଆସିଥିଲୁ ଏଇଟା 5T ସରକାର ଚାଲିଛି ନା ନାହିଁ, ମୋ ପୋଲିସ ନା ନାହିଁ। କିନ୍ତୁ ଆଜି ଆମେ ଆଶ୍ୱସ୍ତ ହେଲୁ ଯେ SP ଏ ଯେଉଁ ଗୁଣ୍ଡାରାଜ କାର୍ଯ୍ୟକ୍ରମ ଚାଲିଥିଲା ଆମ ସହିତ ଗଣ୍ଡଗୋଳ କରିବା ପାଇଁ, ତାକୁ ବନ୍ଦ କରାଇଛନ୍ତି ଏବଂ IICଙ୍କୁ ସେଇ ଅନୁସାରେ ସେ ତାଙ୍କର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। କିନ୍ତୁ ଏ ଥାନା ସଦା ସର୍ବଦା ସରକାରୀ ଦଳର ପକେଟ୍ ଭିତରେ ରହୁଛି। ଏଇଟା ହେଉଛି ଅତ୍ୟଧିକ ଦୁର୍ଭାଗ୍ୟଜନକ ଜିନିଷ ଏବଂ ଥାନାରେ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି।
ଆମେ ଆଜି ଆସିଥିଲୁ ନିହଲପ୍ରସାଦ ଥାନା ଅଞ୍ଚଳରେ। ଆମର 11ଟା ପଞ୍ଚାୟତ ଗନ୍ଦିଆ ବ୍ଲକରେ ଯାଉଛି। 11ଟା ପଞ୍ଚାୟତର ସବୁ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆମର ମୁଖ୍ୟ କାର୍ଯ୍ୟକର୍ତ୍ତା ଦଳର ଅଛନ୍ତି, ସମସ୍ତଙ୍କର ଗୋଟେ ଅଭିଯୋଗ ଥିଲା ଯେ ଏଠିକାର IIC police ବ୍ୟବହାର ଅତି ଖରାପ କରୁଛନ୍ତି। କେସ୍ ତ କ'ଣ ବିଚାର ହେଉଛି ଅଲଗା କଥା, କିନ୍ତୁ ବ୍ୟବହାର ଖରାପ ହେଉଛି। ସେଟା ଆମର ପ୍ରିୟ ନେତା କୃଷ୍ଣ ପାତ୍ରଙ୍କ ପାଖରେ ସେମାନେ ଅଭିଯୋଗ ରଖିଥିଲେ। ସେ ତାଙ୍କ ବଡ଼ ଭାଇ ରାମ ଭାଇଙ୍କୁ ଦାୟିତ୍ୱ ଦେଇଥିଲେ। ରାମ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଆସିଥିଲୁ IICଙ୍କୁ ସେ କଥା ଜଣାଇବା ପାଇଁ।
ଆଜି ସେମାନେ ସୌଜନ୍ୟମୂଳକ ସାକ୍ଷାତ କରିବେ ବୋଲି ଇଏ ଆମର ବିଜେପିର ରାମଚନ୍ଦ୍ର ପାତ୍ର ଆସିଥିଲେ, ତାଙ୍କ ସଙ୍ଗେ ତାଙ୍କ କିଛି କର୍ମୀ ଆସିଥିଲେ। ମୋତେ ଫୋନ୍ କରିଥିଲେ ଯେ ଆମେ ଆଉ ଯାଉଛୁ, ଆପଣଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବୁ। ମୁଁ ଆସିବା ଭିତରେ ସମସ୍ତେ ଜଷ୍ଟିସ୍ ପାଇଛନ୍ତି। ଆଉ ଯେଉଁ ଅଭିଯୋଗ ଦୁଇଟି କରିଥିଲେ ସେମାନଙ୍କର ଅଲରେଡ଼ି କେସ୍ ହେଇଛି, ମୋ ପୂର୍ବରୁ କେସ୍ ହେଇଛି, କେସ୍ ଚାର୍ଜସିଟ୍ ହେଇଛି। ଆଉ ଅନ୍ୟ ସେମିତି କୌଣସି ଦୃଷ୍ଟାନ୍ତମୂଳକ ଇଏ ଯେଉଁ ଅଭିଯୋଗ ଥିଲା ସେଥିରେ ନାହିଁ। ସେ ବୁଝିଗଲେ ଯେ ଅଲରେଡ଼ି କେସ୍ ଗୁଡ଼ା ଅଲରେଡ଼ି କେସ୍ ହେଇକି ମୋ ପୂର୍ବର ଯେଉଁମାନେ IIC ଥିଲେ ଆଉ ଯେଉଁ IO ମାନେ ଥିଲେ ଅଲରେଡ଼ି କୋର୍ଟକୁ ଚାର୍ଜସିଟ୍ ସବମିଟ୍ କରିସାରିଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, କୋଣାର୍କ ନ୍ୟୁଜ୍।